ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରଣତି, ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ପଣସ କଠା ତରକାରୀ ବନାଇବା। ଚାଲନ୍ତୁ ଷ୍ଟାର୍ଟ କରିବା। ପଣସ କଠା ଅଧିକାଂଶ ଲୋକଙ୍କୁ ଭଲ ଲାଗିଥାଏ। ଏହି ପ୍ରଣାଳୀରେ ଥରେ ବନାନ୍ତୁ ଏବଂ ଖାଆନ୍ତୁ। ଇଏ ବହୁତ ଇଜି ଏବଂ ଜଲ୍ଦି ମଧ୍ୟ ହୋଇଯାଇଥାଏ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଦେଖନ୍ତୁ, ଏଠି ପଣସଟିକୁ ଏମିତି ଭାବରେ କାଟି ନେବା। ୟାକୁ 2ରୁ 3 ଥର ଧୋଇଦେବା, ଯେହେତୁ ଏହାର ଅଠା ଅଂଶଟା ଚାଲିଯିବ। ୟାକୁ ଆମେ ପ୍ରେସର କୁକରରେ ହାଇ ଫ୍ଲେମ୍ରେ ଅଳ୍ପ କିଛି ପାଣି ଦେଇ, ଟିକେ ଲୁଣ ଦେଇ ତାକୁ ସିଝାଇ ଦେବା। ଗୋଟେ ହୁଇସିଲ୍ ଦେବା। ଏଠି ଦେଖନ୍ତୁ, ଗୋଟେ ହୁଇସିଲ୍ ଆସିଲା ପରେ ମୁଁ ପ୍ରେସରକୁ କାଢ଼ିକି ପଣସକୁ ଏଇଠି ଆମେ ଛାଣିଦେବା। ଆଉ ପଣସଟି ଦେଖନ୍ତୁ, ଏତିକିରେ ସିଝେଇବା। ଏଠି ମୁଁ ଦୁଇଟି ବଡ଼ ସାଇଜ୍ର ପିଆଜକୁ ଏମିତି ସରୁ ସରୁ କାଟି ନେଇଛି। ଅଦା ରସୁଣକୁ ଛେଚି ଦେଇଛି ଏବଂ ଦୁଇଟି କଞ୍ଚା ଲଙ୍କା ନେଇଛି। ଏପଟେ ଦେଖନ୍ତୁ, ପଣସକୁ ଛାଣିକି ରଖିଦେଇଛି। ଆକୁ ଆମେ ଅଳ୍ପ ତେଲ ଦେଇ ଭାଜି ନେବା। ଏଠି ମୋର ପଣସଟି ଭାଜି ହୋଇଯାଇଛି, ତାକୁ ଆମେ କାଢ଼ି ନେବା। ଏଥିରେ ମୁଁ 2 ଚାମଚ ସୋରିଷ ତେଲ ନେଇଯାଇଛି। ଏହାକୁ ଆମେ ସୋରିଷ ତେଲରେ ବନାଇଲେ ବହୁତ ଭଲ ଲାଗିଥାଏ। ତେଲ ଗରମ ହୋଇଗଲା ପରେ ସେଥିରେ ଆମେ ଜିରା, ଡାଲଚିନି ଏବଂ ଦୁଇଟି ତେଜପତ୍ରକୁ ଦେଇଦେବା। ଏଠି ଜିରା ଭଲ ଭାବରେ ଫୁଟିଗଲାଣି। ଏବେ ଏଥିରେ ଛେଚି ରଖିଥିବା ଅଦା ରସୁଣକୁ ମଧ୍ୟ ଦେଇଦେବା। ଟିକେ ଅଦା ରସୁଣକୁ ଭାଜିବା ପାଇଁ ଛାଡ଼ିଦେବା। ଏଠି ଆମେ ଗୁଣ୍ଡ ମସଲାକୁ ରେଡ଼ି କରିନେବା। ଏଠି ମୁଁ ଅଧ ଚାମଚ ଧନିଆ ଗୁଣ୍ଡ, ଅଳ୍ପ କିଛି ହଳଦୀ ଗୁଣ୍ଡ ଏବଂ ଗୋଟେ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ, ଏଠି ମୁଁ କିଛି ଗରମ ମସଲା ଏବଂ ଗୋଟେ ଚାମଚ ଚିକେନ୍ ମସଲାକୁ ଦେଇଦେଇଛି। ଏହାକୁ ଆମେ ପାଣି ଦେଇ, କିଛି ପାଣି ଦେଇ 2 ମିନିଟ୍ ଭଲ ଭାବରେ ଗୋଳାଇ ଛାଡ଼ିଦେବା। ମସଲାଟି ଭଲ ଭାବରେ ବତରିଗଲେ ତା'ର ଟେଷ୍ଟ ଆସିଥାଏ। ଏପଟେ ଅଦା ରସୁଣ ଭାଜି ହୋଇଗଲାଣି। ଏଥିରେ ଆମେ କାଟି ରଖିଥିବା ପିଆଜକୁ ଆଡ଼୍ କରିଦେବା। ପିଆଜଟି ଭଲ ଭାବରେ ହେଇଗଲାଣି ଏବଂ କଲର୍ ଚେଞ୍ଜ କରିଦେଲାଣି। ଏଥିରେ ଆମେ ଗୋଳାଇ ରଖିଥିବା ଗୁଣ୍ଡ ମସଲାକୁ ଦେଇଦେବା। ଦେଖନ୍ତୁ, ଏବେ ମସଲାଟି ଭାଜି ହୋଇଗଲାଣି। ଏବେ ଭାଜି ରଖିଥିବା ପଣସ ଏବଂ ଏଠି ମୁଁ ଗୋଟେ ଆଳୁକୁ ମଧ୍ୟ ଭାଜିକି ନେଇଛି, ତାକୁ ଆମେ ଏଥିରେ ଆଡ଼୍ କରିଦେବା। ଆଳୁ ପକାଇବା ଆପଣଙ୍କ ଇଚ୍ଛା, ଚାହିଁଲେ ଆଳୁ ପକାଇ ପାରିବେ ଏବଂ ନ ପକାଇଲେ ଚଳିବ। ଏବେ ଏଥିରେ କଞ୍ଚା ଲଙ୍କାକୁ ମଧ୍ୟ ଆଡ଼୍ କରିଦେବା ଏବଂ ଲୁଣ ଆମେ ଦେଇଥିଲେ ପଣସ ସିଝାଇଲା ବେଳେ, ଦେଖିକିନା ସ୍ୱାଦ ଅନୁସାରେ ଲୁଣ ଦେବା। ତାକୁ ଭଲ ଭାବରେ ଗୋଳେଇ 2-3 ମିନିଟ୍ ପାଇଁ ଭଲସେ ଭାଜିଦେବା। ଏବେ ଏଥିରେ ମୁଁ ପାଣିକୁ ଆଡ଼୍ କରିଦେଇଛି। ପଣସଟିକୁ ଆଉ ଟିକେ ସିଝାଇବା ପାଇଁ ତାକୁ 7ରୁ 8 ମିନିଟ୍ ଘୋଡ଼ାଇ ଛାଡ଼ିଦେବା। ଏବେ ରେଡ଼ି ହୋଇଗଲାଣି ପଣସଟି ଏବଂ ସିଝିଗଲାଣି। ସେଥିରେ ଆମେ ଧନିଆ ପତ୍ର ଦେଇ ଭଲ ଭାବରେ ଗୋଳେଇ ଦେବା। ଚାଲନ୍ତୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ରେଡ଼ି ହେଇଯାଇଛି ପଣସ କଠା ତରକାରୀ। ଏହାକୁ ଆମେ ରୁଟି ପରଟା ସହିତ ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ଏହାକୁ ମଧ୍ୟ ଗରମ ଭାତରେ ଖାଇପାରିବେ। ଏହା ବହୁତ ଟେଷ୍ଟି ହୋଇଥାଏ। ଏହା ଏମିତି ଥରେ ଆପଣମାନେ ବନାନ୍ତୁ ଏବଂ ଖାଆନ୍ତୁ। ଆଉ ପଣସ କଠା କାହାକୁ ଭଲ ଲାଗେ, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଦେଖା ହେବ ନେକ୍ସଟ ଭିଡ଼ିଓରେ। Bye bye.